ଇଏ ପ୍ରଥମଟା, ଗୋଟେ ଅଲରେଡ଼ି ବ୍ଲାକ୍ ଥିଲା, କନଫ୍ୟୁଜ୍ ହେଇଯିବେ, କିନ୍ତୁ ଇଏ ବି ବ୍ଲାକ୍ରେ, ଇଏ ବି ମେଲ୍ଟା ବୋଧେ କେମିତି ଦେଖାଯାଉଛି। ଏଇଟା କିଛି ଦିନ ରହିଲା ଆମର ଏଇଠି, ମିଶିଯିବ ଆଙ୍କ ସାଥିରେ। ଆମର ଗୋଟେ ଅଜୀବ କମ୍ବିନେସନ୍ ହେଲା, ତିନିଟା ତର୍କି ଛୁଆ, ଗୋଟେ ହିଁ ପ୍ୟାରୋଟ୍ ନୋଜର ଛୁଆ। ସକାଳ ହେଇଛି ଏବେ ଜମା 6ଟା। କାଳୁ ଆମର ଖୋଲି ଯାଇଛି, ପୁରା ରୋଡ଼କୁ ପଳେଇଛି ଏବେ, ବହୁତ ଦୂର, ଶହେ କେତେ ଦୂର। ଏଇ, କୁଆଡ଼େ ଯାଇଛୁ କିରେ? ହଁ, କୁଆଡ଼େ ଯାଇଛୁ? କୁଆଡ଼େ ଦୌଡ଼ୁଛୁ କ'ଣ ମୋ ଡାକ ଶୁଣିକି? ଚାଲ ଚାଲ, ଘରୁ ଚାଲ, ତୋ କଥା ବୁଝୁ, ଚାଲ। ତ କେତେ ଜୋର ଦୌଡ଼ୁଛି, ଆକୁ କେମିତି ବୁଝିବ କହିଲ? କେତେ ଏ ପୁଣି ସିଆଡ଼େ କୁଆଡ଼େ? ଆମେ ଦୁଇ ଜଣ ଆସିଛୁ ତାକୁ ଖୋଜିବାକୁ। ଦୌଡ଼ି ଦୌଡ଼ି ଆମକୁ ପୁରା ଥକା କରିଦେଲାଣି। ମାନେ ଏତେ ଜୋରସେ ଦୌଡ଼ୁଛି, ମାନେ ବହୁତ ଜୋରସେ ଦୌଡ଼ୁଛି, ମାନେ ଯୁଆଡ଼େ କହିବ ସିଆଡ଼େ ଚାଲ, ଦୌଡ଼ିବା, ତାକୁ ଦୌଡ଼ିବା, ଚାଲ, ଆଜ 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 ଆଜ, ଦୌଡ଼ିବା, ତାକୁ ଦୌଡ଼ିବା, ଆସ। ତୁ କୁଆଡ଼େ ଯାଇଥିଲୁ? ଏଇ ଏଇଠି ଏଠିକି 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 ଏଠିକି। ତ ବାଳୁଙ୍ଗା ଦେଖୁନ କେମିତି ଦୌଡ଼ୁଛି, ଆମକୁ ହଇରାଣ କରୁଛି ନା, ତାକୁ ବି ହଇରାଣ କରିବା ଆମେ। ହେଲା, ଆଉ ଯିବୁ, ଆଉ ଯିବୁ, ଆଉ ଯିବୁ? ପଶି ଯାଉଛୁ କ'ଣ ସେ ଭିତରେ? ଆଉ ଯିବୁ କି? ଆଉ ଯିବୁ, ଆଉ ଯିବୁ? ନାଙ୍ଗୁର ହଲୁଛୁ ବାଳୁଙ୍ଗା ତୁ, ବାଲୁଙ୍ଗା ତୁ, ବାଲୁଙ୍ଗା। ଏଇ ହଗୁରା, ପେଣ୍ଟ ରଖିଦିନୁ ତ। ଏ ଆରୁ ଆଜି ଝାଡ଼ା ହେଉଛି ବୋଲି ସ୍କୁଲ ଯାଇନି। ହେଲା, କେତେ ଝାଡ଼ା ହେଉଛି? କ'ଣ ଖାଇଲୁ ନୁଚେଇକି? ତୁ ଡୁଗୁ ଭଳିଆ ଅଣ୍ଡା ଖାଇ ଦେଇଛୁ କିରେ? ତୁ ପିଟୁ ଭଳିଆ ପେଡ଼ିଗ୍ରି ଖାଇ ଦେଇଛୁ?
अंडा वाला केक खा लिया था और एक टर्की का अंडा।
ଟର୍କି ଅଣ୍ଡା ଖାଇଛି ଗୋଟେ, ଆଉ କ'ଣ ଖାଇଛୁ? ଅଣ୍ଡା ବାଲା କେକ୍। ହେ ଭାଇ, ଚାଲ ମେଡ଼ିସିନ ଆଣିକି ଆସିବା ତା ପାଇଁ। ଏନିୱେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏବେ ଆକ୍ଚୁଆଲି ଦୁଇଟା କାମରେ ଯାଉଛୁ, ଆ ପାଇଁ ମେଡ଼ିସିନ ଆଣିବା, ପ୍ଲସ୍ ତର୍କି ଛୁଆ ବାହାରିଛନ୍ତି କେତେଟା?
तीन था।
ତିନିଟା ନା? ଆଉ ଗୋଟେ ମରିଗଲା ୟାର। ଶୁଆ ଥଣ୍ଟିଆ କୁକୁଡ଼ା ଗୋଟିଏ ଛୁଆ ହେଲା। ମାନେ କେତେଟା, ସାତଟା ଆଠଟା, ଛଅଟା ନା କେତେଟା? ସାତଟା ବସେଇଥିଲେ ନା?
हम सात बैठे थे।
ସାତଟା ବସେଇଥିଲେ, ସବୁ ସେ ତର୍କି ଯାହା ଭାଙ୍ଗି ଦେଇଥିଲା। ଆଉ ଯେତେଟା ଥିଲା ତା ଦେହରୁ ଜମା ଦୁଇଟା ନା ତିନିଟା।
टर्की का और एक निकलेगा।
ନାଇଁ, ତର୍କି କା ଗୋଟେ ବାହାରିବ ଠିକ୍, ମୋତେ ବି ଲାଗୁନି। ଚାଲ ତାଙ୍କ ପାଇଁ ଏକ ଦାନା ଆଣିକି ଆସିବା, ପାଖରୁ ଦାନା ଆଣିକି ଆସିବା। ତାଙ୍କୁ ଏଥର ପୁରା ଗୋଟେ ବ୍ରୁଡର ବନେଇବା, ସେ ଜାଲି ଭିତରେ ତାଙ୍କୁ ରଖିବା, ଘରୁ ବାହାର କରିବାନି, ଟୋଟାଲି ବାହାର କରିବା ନେବେ 10-15 ଦିନ। ଡେ ୱାନ୍ରୁ ଯେଉଁଟା ଖାଆନ୍ତି ତର୍କି ଛୁଆ ଖାଇବା ପାଇଁ, କୁକୁଡ଼ା ଛୁଆ। ପାଣି ପିଇବା ପାଇଁ ଅସୁବିଧା ହୁଏ, ପାଣି ପିଇବା ପାଇଁ ଗୋଟେ ନେଇଯିବା, ଏଇଟା ଲଗେଇଦେବା ତାକେ। ଆରଥରକ ପାଣିରେ ପଡ଼ିକି ବହୁତ ମରିଗଲେ, ଏଇଟା ନେଇଯିବା ଯେ ଅସୁବିଧା ହେବନି ନା। ଏଇଟା ପାଣିରେ ପଡ଼ିବନି କି ମରିବାର ନାହିଁ, ତା ଭିତରେ ତ ପାଣି ପିଇବେ ତାଙ୍କର। ଗୋଟେ ଥର ମୋର ଭୁଲ ହେଇଗଲା, ତର୍କି ଛୁଆ ବଞ୍ଚେଇ ପାରିଲେନି। ଆଉ ତିନିଟା ଛୁଆ ତର୍କି ହେଇଛି, ତିନିଟା ତର୍କି। ଏଇଥର ମୁଁ ମାନେ ଭୁଲ ସେ ବି ଭୁଲ କରିବାକୁ ଦେବିନି। ଯେତିକି ପ୍ରିକସନ୍ ନେବା କଥା, ଯେଉଁଥିରେ ବ୍ରୁଡରରେ ରଖିବା କଥା, ଗୋଟେ ମାନୁଆଲ୍ ବ୍ରୁଡର ବି କରିଛି, ଚାଲନ୍ତୁ ଦେଖେଇବା। ଏତିକ ସବୁ ଖାଇବା ଜାଗା ବି ଆଣିଛି, ପ୍ଲସ୍ ପାଣି ପିଇବା ଜାଗା, କି ପାଣିରେ ବି ଗଳିବନି କି ଖାଇବା। ଏଇଟା ପାଣି ପିଇବା ଜାଗା, ଏଇଟା ଖାଇବା ଜାଗା। ଦାନା ବି, ମେଡ଼ିସିନ ଯାହା ଯାହା ଦରକାର ସବୁ ପଚାରିକି ଡକ୍ଟରକୁ ନେଇ ଆସିଛି। ଏଇ ଟାଇପ୍ର ଗୋଟେ ବ୍ରୁଡର କରିଛି, ତାଙ୍କର ଚାରିଆଡ଼େ ପୁରା କଭର କରିକି 100 ୱାଟ୍ ବଲ୍ ଦେଇଛି, ତା ତଳେ ସପ ପକେଇଛି, ତଳେ ବି କିଛି ଯେମିତି ଥଣ୍ଡା ହେବନି। ତାପରେ ଏଗୁଡ଼ା ସବୁ ଘୋରେଇ ଦେଇଛି ଲାଇଟ୍ ବଗେରା ବାହାରକୁ ଦେଇକି, ଟୋଟାଲ୍ ଲାଇଟ୍ରେ ରହି ମାନେ ବିଲକୁଲ ଥଣ୍ଡା ବାହାର ପବନ ଯେମିତି ବିଲକୁଲ ବି ବାଜିବନି। ଦେନ୍ ଏଠି ପାଣି ବଗେରା ଦେଇଦେବା, ଖାଇବା ବି ଦେଇକି ରଖିବା, ଦେନ୍ ଛୁଆଙ୍କୁ ଛାଡ଼ିବା। ଚାଲନ୍ତୁ, କେତେଟା ଛୁଆ ଆଜି ଦେଖିବା ଚାଲ। ଛୁଆ ତର୍କି ଛୁଆ ତିନିଟା, ଆଉ ଏଇ କୁକୁଡ଼ା ଛୁଆଟା କେତେ ସୁନ୍ଦର ହେଇଛି। ତା ମୁଣ୍ଡରେ କ'ଣ ପାଇଁ ଏମିତି ଟିକେ ହେଇଛି? ତା ମୁଣ୍ଡରେ କ'ଣ ହେଇଛି? ଏଇଟା ଅଣ୍ଡାଟା ବୋଧେ ଆଉ ଫାଟିବନି କ'ଣ କାଇଁ ଖରାପ ହେଲା, ଫାଟିବା କଥା।
ये भी इसको लास्ट दिया था।
ଲାଷ୍ଟ ଦେଇଥିଲେ, ଯଦି ଫାଟିବା କଥା ତ ଫାଟିଥାନ୍ତା, ଟିକେ ଟିକେ ବ୍ରେକ୍ ବି ହେଇନି। ଆମର ଗୋଟେ ଅଜୀବ କମ୍ବିନେସନ୍ ହେଲା, ତିନିଟା ତର୍କି ଛୁଆ, ଗୋଟେ ହିଁ ପ୍ୟାରୋଟ୍ ନୋଜର ଛୁଆ। ଗୋଟେ ବଞ୍ଚେଇ ପାରିବା ତ ଚେଷ୍ଟା କରିବା। ମୁଁ ଆରଥରକ ଯାହା ବି ହଇରାଣ ହେଇଛି, ଯେତେ ଯାହା କରୁଛି, ଏଥର ଚେଷ୍ଟା କରିବି ନ ମରେଇବାକୁ। ଏଇଟା ହିଁ ମୋ ପାଇଁ ବଡ଼ ଚ୍ୟାଲେଞ୍ଜ। ଦେଖିବା କ'ଣ ହେଉଛି। ହଁ, ହେଇଯିବ, ମୋତେ ଲାଗୁଛି ହେଇଯିବ, ବଞ୍ଚିଯିବେ, ବଞ୍ଚିଯିବେ। ଦେଖିବା।
ये बहुत भारी है।
ବହୁତ ଭାରି, ବହୁତ ବଡ଼ ବଡ଼ ହେଇଛନ୍ତି ବା ଏଥର। ଏଥର ପୁରା ବହୁତ ବଡ଼ ବଡ଼ ହେଇଛନ୍ତି ବା।
ये देखो।
ବହୁତ। ତୁ ସେଥିରୁ ନୂଆ ଡନ୍ ଖାଇବୁ ବୋଲି ତୁ ସେଠି ଅପେକ୍ଷା କରୁ, ସେଥିରୁ ଖାଇବୁ। ତୁ ଛୋଟ ଛୁଆ ହେଇଯାଉଛୁ ଦିନକୁ ଦିନ। ଏମାନେ ତୋ ସାଙ୍ଗମାନଙ୍କ ପାଖକୁ ଯା, ଯା, ସେମାନେ ଖେଳିବୁ, ଯା ଯା, ନେଇଯାଅ ତାକୁ, ନେଇଯାଅ ତାକୁ, ସାଥିରେ ନିଅରେ, ତାକୁ ସାଥିରେ ନିଅ, ସେ ଖେଳିବ, ଯା ନେଇଯାଅ। ଏଇଟା ଖାଇବା ରେଡ଼ି ହେଇଗଲା ତାଙ୍କର, ପାଣି ବି ରେଡ଼ି ହେଇଗଲା। ଆଉ ପାଣିରେ ପଡ଼ିବାର ବି ଚାନ୍ସେସ୍ ନାହିଁ, ଡର ବି ଚାନ୍ସେସ୍ ନାହିଁ। ଆରାମସେ ତାଙ୍କ ପାଇଁ ଖାଇବା ପାଣି ସବୁ ଦେଇଦେଲେ। ଏବେ ତାଙ୍କୁ ଛାଡ଼ିବା। ଏବେ ଛାଡ଼ିଦେଲେ ତା ଛୁଆ ସହିତ ସମସ୍ତଙ୍କୁ ଛାଡ଼ିଦେଲେ। କେତେ ଚାରିଟା ଛୁଆ ଗୋଟେ, ମାନେ ସେ ବି ତାକୁ ମା ତା ଦେହରୁ ଆଣିକି ଖାଇବାକୁ ତାଙ୍କୁ ଦେବ ବୋଧେ, ସେମାନେ ଖାଇବେ ଆରାମସେ। ଏଠି ଆଉ ଯଦି ବଞ୍ଚି ନ ପାରିଲେ ଆଉ କିଛି ମୁଁ କରିପାରିବିନି। ଆରାମସେ ଭିତରେ ପୁରା ଗରମ, ମାନେ ଯେତିକି ଗରମ ମା ତଳେ ପୁରା ବ୍ରୁଡ଼ଟା ସେତିକି ଗରମ। ଟେମ୍ପରେଚରଟା ମୋ ପାଖେ ସେନ୍ସର ନାହିଁ, ପାଖାପାଖି ମୁଁ ହାଇଟ୍ରେ ବି ବଲ୍ଟା ରଖିଛି, ଏତେ ତଳକୁ ବି ରଖିନି ବେଶୀ ଗରମ ହେବ ବୋଲି, କାରଣ ତା ମା ବି ଯେହେତୁ ଅଛି। କେତେଟା ପାରା ଦେଇକି ଯାଇଛନ୍ତି?
पाँच।
ପାଞ୍ଚଟା ନା ଚାରିଟା? ଯୋଉଠି ଗୋଟେ ମରିଗଲା ପରା।
पाँच दिए, एक मर गया।
ଗୋଟେ ମରିଗଲା ନା ସେ ଆକ୍ଚୁଆଲି।
उसका क्या हुआ था जानते हो ना, सूखा हो गया था।
ହଁ, ଗୋଟେ ଆଣ୍ଟି ଜଣେ ଆମକୁ କହିଲେ ପାଞ୍ଚଟା ପାରା ବା ପାଞ୍ଚଟା କ'ଣ କି ପାରା ଗୁଡ଼ା ବାବା?
फैंटेल।
ଚାଲ ଉପରେ ଦେଖିବା। ଫ୍ୟାଣ୍ଟେଲ୍, ଫ୍ୟାଣ୍ଟେଲ୍ ଆଉ ଗୋଟେ ଅନଫର୍ଚୁନେଟଲି ମରିଗଲା, ସେମାନେ ଦେଇକି ଯାଇଛନ୍ତି। ମୁଁ ବକ୍ସ ଏପର୍ଯ୍ୟନ୍ତ ଖୋଲିନି। ଆଜି ବି ଦେଖିବା, ଆପଣଙ୍କୁ ଦେଖାଉଛି କେମିତି ବଢ଼ିଆ ବଢ଼ିଆ ଫ୍ୟାଣ୍ଟେଲ୍ ଆସିଛନ୍ତି। ଖୋଲିକି ଟୁନୁ, ତୁ କ'ଣ କରୁଛୁ ସେ ଭିତରେ? ଖୋଲିକି କ'ଣ କରୁଛୁ ତୁ ଭିତରେ? ତୁ ବି କ'ଣ ସେ କୁକୁଡ଼ା ହେଇଗଲୁଣୁ କି? କୁକୁଡ଼ାଙ୍କୁ ଦେଖି ଦେଖି କୁକୁଡ଼ା ହେଇଗଲୁଣୁ ତୁ? ଆଁ, ଏ ତୁ କୁଆଡ଼େ ଆସିଛୁ ଆ ଭିତରେ ଆଜି? ଆକୁ କ'ଣ ଏଠି ପୁରେଇଛୁ? କେମିତି ବୋବଉଛି ତ ଆକୁ। ତୁ ଏଇଠି ରହିବୁ କି? ତାକୁ ଦେଲା କୋବି ପତ୍ର ଆଣିଦେ। ଟୁନଟୁନ ଆସିକି ତାକୁ ଦେଖୁଛି, କହୁଛି।
पत्र का एक पूरा खा गया।
ସେ ତ କୋବି ପତ୍ର କ'ଣ, ସେ ଆମକୁ ବି ଖାଇଦେବ କୋଉଦିନ, ତା ଠିକ୍ ନାହିଁ। ଇଏ ଏତେ ଖାଇଲା ବାଲା, ଏତେ ଖାଇଲା ବାଲା, ଏମିତି ଖାଆନ୍ତି। ଗିନିପିଗ୍ ବୋଧେ ଯିଏ ରଖିଥିବେ ସିଏ। ଦେଖ ତୁ ଉପରେ ଯାଇ ବସିକି ଡରିକି ଉପରେ ବସି, ଇଏ ତଳେ ଆଉ ଇଏ ଉପରେ। ଆକୁ କେତେ ଖାଇବା ଦେଇଛୁ କି? ପାଣିଟା ଅସନା ହେଇଗଲାଣି, ଆକୁ ପାଣିଟା ଚେଞ୍ଜ କରିବାକୁ ପଡ଼ିବ ଆଜି। କେତେ ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉନି? ଏଇଟା ପାଳଙ୍ଗ ନେଇ, ଏଇଟା କଳମ ଶାଗ। ଏଇଟା କିଏ ଖାଇବ? କିଏ ଖାଇବ ରେ? ଏଇଟା କିଏ ଖାଇବ? ତୁ ତ ସବୁ ନେଇଯିବୁ ଏଇନା। ଏଇଟା ନେଇଯିବୁ, କେଉଁଠି ଖାଇବୁ? ଏଇଠି ଖା, ଏଇଠି ଖା। ସେ ଜାଗାକୁ ନେଉ ନେ, ସେଇଠି ଖା, ସେଇଠି ରହ। ଏ ବୋଉ, ହାତ କାମୁଡ଼ି ଦେଉଛି ଭାଇ। ସେଟା ଖାଇବା ବେ। ବାଜିଗର, ତୋର ଠିକ୍ ହେଇଗଲା? ଦେଖେ ତୋ ମୁଣ୍ଡଟା। ହଁ, ଠିକ୍ ହେଇଗଲା, ପୁରା ଠିକ୍ ହେଇଗଲା। ମାନେ ବାଜିଗରଟା କେତେ ଜଲ୍ଦି ରିକଭର କରିଗଲା, ଆଉ ଯେକୌଣସି ପାରା ହେଇଥାନ୍ତା।
जानते हो ना, बाजीगर का भाई नहीं तो बहना है।
କାଁ?
उधर।
ହଁ, ହେଇଛି, ମୁଁ ଦେଖୁଥିଲି କାଲି ପୁରା ଦେଖିଥିଲେ। ବାଜିଗର ପୁଣି ନୂଆ ଭାଇ ଭଉଣୀ ହେଇଛନ୍ତି। ଏବେ ଉଡ଼ିଗଲା। ହଉ, ଯା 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 ଯା। ଯେତେବେଳେ ମୁଁ ଏଇ ରଜନୀଗନ୍ଧାଟା ମାର୍କେଟରୁ କିଣିଥିଲି, ହସିବେନି ଶୁଣିକି, ଆକୁ ମୋତେ କହିଥିଲା ଏଇଟା ରେଡ଼୍ ନା ବ୍ଲୁ କଲର୍ ରଜନୀଗନ୍ଧା। ମୁଁ କହିଲି ହଁ ସତରେ ନା? ହଁ ପୁରା ସତରେ। ପୁଣି କହିଲା ଏଇଟା ଯଦି ନ ହେଇଥିବ, ମାନେ ଏଇଟା ଯଦି ନ ହେଇଥିବ, ମୁଁ ଏଇଠି ବସିଛି, ମୋତେ ଆଣି ଫେରେଇ ଦେବ ନା? ମୁଁ କହିଲି ପଇସା ଫେରେଇବ ତା ନା? ହଁ। ଏମିତି ପଇସା ଏଇଆକୁ ନେଇକି ପଇସା ଫେରେଇବାକୁ ଯିବି ମୁଁ? ମାର୍କେଟରେ ଜଣେ ଆଣ୍ଟି ଚାରିଟା ରଖିଥିଲେ, ପାଞ୍ଚଟା ରଖିଥିଲେ, ଗୋଟେ ଅନଫର୍ଚୁନେଟଲି ତାଙ୍କର ଏକ୍ସପାୟାର୍ଡ଼ କରିଯାଇଥିଲା। ଆଉ ଚାରିଟା ଯେମିତି ସେ ମାନେ ରଖିପାରିଲେନି, ରଖିଥିଲେ ବହୁତ ପ୍ୟାର ସେ। ଫ୍ୟାଣ୍ଟେଲ୍ ହେଇଛନ୍ତି ବାସ୍, ଏମିତି ନାହିଁ କି ଅର୍ଡ଼ିନାରୀ, ବହୁତ ବଢ଼ିଆ ଫ୍ୟାଣ୍ଟେଲ୍ ହେଇଛନ୍ତି। ଚାଲ ଉଡ଼ିଯିବେ, ତାଙ୍କୁ ଭିତରେ ଛାଡ଼ିବା।
पूरा एस।
ପୁରା ବୋବାଲ ବୋବାଲ ଫ୍ୟାଣ୍ଟେଲ୍ ହେଇଛନ୍ତି। ଗୋଟେ ବ୍ଲାକ୍ କଲର୍, ଆଉ କେତେଟା? ଦୁଇଟା ହ୍ୱାଇଟ୍ କଲର୍, ଗୋଟେ ତିନି ହ୍ୱାଇଟ୍ ଥିଲା, ତିନିଟା ହ୍ୱାଇଟ୍ ଥିଲା, ଗୋଟେ ମରିଗଲା, ଆଉ ଅଛନ୍ତି।
व्हाइट था, एक मर गया।
ଚାଲ ଦେଖିବା।
एक मिक्स ब्रीड है।
ଏବେ ଭାଇ ଗୋଟେ ଗୋଟେ କରି ଛାଡ଼ିବା, ଗୋଟେ ଗୋଟେ କରି ଛାଡ଼ିବା, ହେଲା। ଏଇଟା ଦେଖ କେତେ ବଡ଼। ହଁ, ଜାଲି ଭାଇ ଛାଡ଼ିବା, ଜାଲି ଭାଇ ଛାଡ଼ିବା। ଦେଖ ଗୋଟେ ଇଏ ପ୍ରଥମଟା, ଇଏ ହେଲା କେତେ ବଡ଼ ଦେଖିବା। ଆକୁ ମୁଁ ଛାଡ଼ିବି, ତାପରେ ଦେଖିବା ଆର କେତେ ବଡ଼। ଏଇଟା ମେଲ୍ଟା ହେଲା, ଏଇଟା ମେଲ୍ଟା। ଏଇଟା ହେଲା ଫାଷ୍ଟ। ଭାଇ ପଳେଇଲା ସିଏ। ଏଇଟା ହେଲା କେତେ ବଡ଼ଟା ଦେଖୁଛନ୍ତି ତ, କେତେ ବଡ଼ଟା ଏଇଟା। ଏଇଟା ଫାଷ୍ଟ ମେଲ୍ଟା, ଏଇଟା ପ୍ରଥମଟା। ସେକେଣ୍ଡଟା ଆମର ଗୋଟେ ଅଲରେଡ଼ି ବ୍ଲାକ୍ ଥିଲା, କନଫ୍ୟୁଜ୍ ହେଇଯିବେ, କିନ୍ତୁ ଇଏ ବି ବ୍ଲାକ୍ର, ଇଏ ବି ମେଲ୍ଟା ବୋଧେ, ଇଏ ବି ମେଲ୍ଟା, ଇଏ ବି ବହୁତ ବଡ଼ଟା, ମେଲ୍ ପରି ଦେଖାଯାଉଛି ତ ଦେଖାଯାଉ। ଇଏ ବି ମେଲ୍ଟା। ଆମ ବ୍ଲାକ୍ଟା ସାଥିରେ ଆକୁ ଛାଡ଼ିବା, ବ୍ଲାକ୍ ପାଖାପାଖି ଏଇଠି ଛାଡ଼ିଲେ ଜଣାପଡ଼ିବ। ଆମ ବ୍ଲାକ୍ ସାଥିରେ ଦେଖ, ସେଇଟା ଆମ ବ୍ଲାକ୍ଟା, ଏଇଟା ଆମ ବ୍ଲାକ୍ଟା। ଇଏ ତ ଛୋଟ ଅଛି, ଇଏ ତ ଆହୁରି ବଡ଼ ଅଛି ଆମ ବ୍ଲାକ୍ଠୁ। ଇଏ ବହୁତ ବଡ଼। ଇଏ ଗୋଟେ ବ୍ଲାକ୍ଟା, ଆଉ ଇଏ ଗୋଟେ ଛୋଟିଆଟା, ମାନେ ମେଲ୍ଟା ବୋଧେ। ଏଇଟା ବି ମେଲ୍ଟା, ଏଇଟା ବି ଚାର କି ଚାର ମେଲ୍। ଏଇଟା ବି ଛୋଟ ଅଛି, କିନ୍ତୁ ଏଇଟା ବି ବଡ଼ ହେବ। ଏଇଟା ଦେଖିବା, ତାଙ୍କ ପାଖରେ ଛାଡ଼ିବା। ଇଏ ଆମଟା, ଏଇଟା ନା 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 ନା, ଏଇଟା ତାଙ୍କ ସେ ମେଲ୍ଟା କେମିତି ଘୁମୁରୁଛି ଦେଖ। ଏଇଟା ଦେଖିବା ତା ସାଥିରେ, ଇଏ ବି ମେଲ୍ଟାକୁ ସିଏ ବି ମେଲ୍ଟା। ଟିକେ ଟିକେ କମ୍, ଏଇଟା ଛୋଟ ଅଛି ଟିକେ, ଇଏ ଟିକେ ଛୋଟ ଅଛି ହେଲା। ଆଉ ଏଇଟା ଗୋଟେ ମେଲ୍, ଏଇଟା ଗୋଟେ ମେଲ୍, ଆଉ ଏଇଟା ବି ଗୋଟେ ମେଲ୍। ଦେଶୀ ମିକ୍ସ ଫ୍ୟାଣ୍ଟେଲ୍। ଏଇଟା ତ ବଢ଼ିଆ ହେଇଛି ରେ, ଏଇଟା ତ ମସ୍ତ ଦେଖାଉନି? ଏଇଟା ଗୋଟେ ବୋବାଲିଆ ହେଇଛି ମୋ।
सिराजी है सभी।
ସିରାଜି ଭଳିଆ ହେଇଛି ଏଇଟା, କିନ୍ତୁ କଲରଟା, ହଁ।
चेक सिराजी।
ଚେକ୍ ସିରାଜି।
ହଁ।
ଏଇଟା ଦେଖୁଛନ୍ତି କଲରଟା କେମିତି ହେଇଛି। ୟାକୁ ଛାଡ଼ିବା, ଦେଖିବା ଏଇଟା କେମିତି ଦେଖାଯାଉଛି। ଏଇଟା କିଛି ଦିନ ରହିଲା ଆମର ଏଇଠି, ମିଶିଯିବ ଆଙ୍କ ସାଥିରେ। ଦେଖିବା ତୁ କେତେ କୋଉଠି ଛାଡ଼ିବା, ତୋତେ କୋଉଠି ଛାଡ଼ିବା, ତୋତେ କୋଉଠି ଛାଡ଼ିବା, ତୋତେ କୋଉଠି ଛାଡ଼ିବା? ଯା। ଇଏ ଭାଇ, ଇଏ ମିକ୍ସ ଫଣ୍ଟେଲଟା କିନ୍ତୁ ବଢ଼ିଆ ଦେଖାଯାଉନି? ମିକ୍ସ ଫଣ୍ଟେଲ ଦେଶୀ ସାଥିରେ ମିକ୍ସ ହେଇଯାଇଛି ଏଇଟା। ତୁ ଦେଶୀ ମିକ୍ସ ଫଣ୍ଟେଲ। ହଁ, ଆସ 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 ଆସ। କେତେ ସାରା ହେଇଗଲା ଏବେ, ଏବେ ପୁରା ମସ୍ତ ଲାଗୁଛି ଏଇଟା। ଏଇଟା କିଏ ବେ? ବାଜିଗରଟା। ଏଇ ବ୍ଲାକ୍ଟାର ମୋର ଛୁଆ ହେଇଛି ଯେ ବ୍ଲାକ୍ଟା ହୁଅନ୍ତା କି, ଏଇଟା ବହୁତ ବହୁତ ଭଲ ଉଡ଼େ। ଏଇଟା ବହୁତ ଭଲ ଉଡ଼େ। ତା ମେଲ୍ଟା ବି ସେ, ତା ମେଲ୍ଟା ଏଇଟା ହେଲା।
टूर्नामेंट जीता।
ହଁ, ଇଏ ବହୁତ ଭଲଟା ଏଇଟା, ଆଉ ଏଇଟା ବି ବହୁତ ଭଲ। ଆରି ଭଳିଆ କଳା ଛୁଆଟା ହୁଅନ୍ତା କି, ଗୋଟିଏ ଛୁଆ ଦୁଇଟା ଅଣ୍ଡା ଦେଇଥିଲା, ଗୋଟେ ଅଣ୍ଡା ସେ କିଙ୍ଗ ନା କିଏ ଫଟେଇ ଦେଲା, ଆଉ ଗୋଟେ ଛୁଆ ହେଇଛି। ବହୁତ ଦିନ ପରେ ଆଜି ଦେଶୀ ପାରା ଧରୁଛି ଆଜି, ବହୁତ ଦିନ ପରେ। ଏ ହେ, ତା ରୋଗ ହେଇଛି ତ, ଛାଡ଼, ଜଲ୍ଦି ଛାଡ଼। ଏଟା କୁଆଡ଼େ ଜମା ଖୋଲା କରିନି। ଏଗୁଡ଼ା ପଳେଇଛନ୍ତି ଯେ ଉପରକୁ ଆସିଲେ ସିନା ଆମେ ବନ୍ଦ କରିଦେବା। ଆସୁନୁ ବେ, କାହିଁ ବୁଲୁଛ ସିଆଡ଼େ? ଆସ। ତା ମୁହଁଟା ଦେଖ, ନୁଚି ଯାଇଛି। ଏଠି କ'ଣ ହେଇଛି? ତୋର ମୁହଁ କୁଆଡ଼େ ଗଲା ବେ? ତୋର କ'ଣ ହେଇଛି କ'ଣ? ଦେଖ ତୋତେ ଗୋଟେ ମାଛ ମିଳେନି ସମୁଦ୍ର ନା କେଉଁଠି, ଯାହାର ମୁହଁ ଫୁଲେଇ ଦେଲା ପରେ ଆଉ ଦେଖାଯାଏନି ତା ମୁହଁଟା। ଇଏ ଏକ୍ଜାକ୍ଟଲି ସେୟା, ଏତେ ଜୋରେ ମୁହଁ ଫୁଲେଇ ଦେଇଛି ତାକୁ ଦେଖି। ଆ ନା ଆର ମୁହଁ ଦେଖାଯାଉଛି ନା ତାର ମୁହଁ ଦେଖାଯାଉଛି। ଯିଏ ଭାବିବ ଏଇଟା ଗୋଟେ କ'ଣ ବି, ଏ ଯେଉଁ ପୋଖରୀରେ ଗୋଟେ କେଉଁଠି ଗୋଟେ ଆସେ ଜାଣିଛୁ ନା, ଗୋଟେ ମାଛଟେ, ତାଙ୍କ ଭଳିଆ, ତାଙ୍କର ଭଳିଆ ମୁହଁ ଫୁଲେଇ ଦେଇଛନ୍ତି ଡରିକି। ତ ଛାଡ଼ିଦେଲେ ଦେଖିବା, ଦୁଇ ଜଣ ଛାଡ଼ିଦେ। ଏଇ ଭାଇ ଉଡ଼ିଗଲା, ଏକାଥରେ ଉଡ଼ିଗଲା ବେ। ଉଡ଼ିଗଲୁ ନା? ଆରଟା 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 ଛାଡ଼ି, ଆରଟା ଛାଡ଼ିଦେ।
ଏ ତମେ ହାଇ ଫ୍ଲାୟର କିରେ ତମେ? 7ଟା ଛଡ଼ା 17ଟା ଅଣ୍ଡା ହେଲେ ବି ମୋର ଆଉ ଚେକ୍ କରିବା ନାହିଁ। ମୁଁ ଜାଣିଛି ଯେ ସେ ଆଉ ଛୁଆ ହେବ ନାହିଁ। ଶୀତ ଦିନ ହେଇଛି, ଦେଖିବା ହେଉଛି ନା ନାହିଁ ଛୁଆ, ଦେଖିବା ଟ୍ରାଏ କରିବା ହେଉଛି ନା ନାହିଁ। ମୋତେ କାହିଁ ଲାଗୁନି ହେଲା ଭଳିଆ। ଫିର୍ ବି ମାନେ ସେ ଆଉ ମୁଁ ଆଶା ଛାଡ଼ିଦେଲି, ଲଭ୍ ମୋର ଆଶା ଛାଡ଼ିଗଲା। ଚାଲ ଟିକେ ଖୋଲା ବୁଲା ବୁଲି ଯାଆନ୍ତୁ ଟିକେ। ତଳେ ନେଇକି ଟିକେ ଛାଡ଼ିଦେବା କି ତଳେ? ଜୁ ଆସିଛ ବୁଲିବାକୁ ତମେ ଦୁଇଟା ଆଜି କୁଣିଆ ଆମର ହେଲା, କୁଣିଆ ଦୁଇଟା ଆମର। ଜୁ ବୁଲ, ଦେଖ ଭଲ ଅଛନ୍ତି ନା ନାହିଁ, ଖରାପ ଅଛନ୍ତି ନା ନାହିଁ, କ'ଣ ଅଛନ୍ତି ସବୁ ବୁଲିକି ଟିକେ ଦେଖ ଆଜି। ହଁ, ଇଏ କେମିତି ଦେଖାଗଲେ, ଝଡ଼ିଗଲାଣି, ଏ ଗହମ ବାଜରାରେ ଝଡ଼ିଗଲାଣି, ନହେଲେ ବ୍ରଏଲର ଭଳିଆ। ଅଷ୍ଟ୍ରେଲିଆ ନୁହଁ, ଅଷ୍ଟ୍ରେଲିଆ ହେଇଥିଲେ ଆପଣମାନେ କମେଣ୍ଟ କରୁଥିଲେ, ଅଷ୍ଟ୍ରେଲିଆ ହେଇଥିଲେ 2 ମାସ ହେଲା କେତେ ଆସିଲାଣି, କେତେ ବଡ଼ ହେଇଯାଇଥାନ୍ତା ଜାଣିଛ ନା? ଇଏ ମିନିମମ୍ 8 କେଜି, 7-8 କେଜି ହେଇଯାଇଥାନ୍ତା। ଆକୁ ଦେଖ ରେ, ଏ ଘାସ ଜମା ପାଉନି, ତାକୁ ଆଣି ଘାସ ବେଳେବେଳେ ମଝିରେ ଦେଇଦେବୁ ତ। ଘାସ ଯେଉଁ ତଳେ ଖାଉନାହାନ୍ତି ଯେଉଁ ଘାସ, ୟାକୁ ଇଏ ଖାଇଗଲାଣି ଏ ଘାସ। ଖାଇଦେ ଖାଇଦେ। କେମିତି ଅଛି ଦେହ, କେମିତି ଅଛି? 5 କେଜି ହଜମ ହେଲା କି ନାହିଁ? ଆଉ ପାଡ଼ ବନ୍ଦ ହେଲା କି ନାହିଁ? ବନ୍ଦ ହେଇଛି ନା ନାହିଁ? ପାଡ଼ ଏ ସର୍ବସାଧାରଣରେ ତୁ ଖରାପ ଭାବୁଛୁ, ମୁଁ ତୋତେ ପାଡ଼ କଥା କହିଦେଉଛି ନା କହିବିନି? ସାଙ୍ଗମାନେ କ'ଣ ଜାଣୁଛନ୍ତି? ଶୁଣ, ସେମାନେ କ'ଣ ବୁଝୁଛନ୍ତି? ତୁ କଥା ଗୋଟେ ଶୁଣ, ତୁ ପାଡ଼ୁଛୁ, ତୋତେ ଗୋଟେ ନିର୍ଲଜ ବୁଢ଼ା ହେଲୁଣୁ, ହେଲେ 9 ବର୍ଷ, ତୋତେ ଗୋଟେ ଲାଜ ସରମ ଅଛି କି ନାହିଁ? ଛୋଟିଆ ଛୁଆଟାର ତ ଖାଉଛୁ ଏକରେ, ପୁଣି ପାଡ଼ୁଛୁ। ଆଉ ପାଡ଼ିବୁ? ଆଉ ପାଡ଼ିବୁ? ଡୁଗୁ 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 ଆମର ପୁଣି ଥରେ ସାଇଜ୍ ହେଇଗଲାଣି ଆଗ ଭଳି। ଏ ଭାଇ ଭାଇ ଭାଇ, ଡୁଗୁ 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 ଗଲା କୁଆଡ଼େ ଦୌଡ଼ୁଛି ଦେଖ। ଏବେ ଖେଳିବ, ବାସ୍ ବାସ୍ ବାସ୍, ରେଡ଼ି ଆଉ ରେଡ଼ି ଆଉ ହେଲା। ଖାଲି ଘରକୁ ପଶିବନି, ଯା ଆଉ ଯାହା ପରେ ଭାଇ।
ସେକେଣ୍ଡ ଟାଇମ୍ ଖେଳ।
ସେକେଣ୍ଡ ଟାଇମ୍ ନା, ଆଜି ସେକେଣ୍ଡ ଟାଇମ୍ ଖେଳୁଛୁ। ମୁଁ କେବେ ଶୁଣ, କିଏ ମୁଁ ତମ ଦୁଇ ଜଣଙ୍କୁ ବେଶୀ କାହାକୁ ଭଲ ପାଏ? ଏଠି ଶୁଣ, କଥା ଶୁଣ। ଏଇ ଏଇ ହିରୋ, ଶୁଣ ଟିକେ, ଶୁଣ ଟିକେ, ଶୁଣ ଟିକେ। ମୁଁ ତାକୁ ବେଶୀ ଭଲ ପାଏ ନା ତୋତେ ବେଶୀ ଭଲ ପାଏ? ତାକୁ ଭଲ ପାଏ ତ ଭଲ ପାଏ, ଭଲ ପାଏ, ତୋତେ ବି ଭଲ ପାଏ, ତାକୁ ବି ଭଲ ପାଇବି। ତୁ ଯାହା ମୁଁ ତ କାନରେ କହିଦେବି, ସେ ଶୁଣିଲେ ଖରାପ ହେବ। ମୁଁ ତା ଶୁଣୁ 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 ଶୁଣୁ, ମୁଁ ତୋତେ ବେଶୀ ଭଲ ପାଏ, ତାକୁ ଭଲ ପାଏନି ବି। ସେ ଭଲ ପାଇଲା। ଏ ଶୁଣୁ, ତ କାନରେ କହିଦେଉଛି ବା, ସେ ଖରାପ ହେବ। ତୁ ସର୍ବସାଧାରଣ କହିଲେ ସେ ଖରାପ ହେବ କି ନାହିଁ? ଠିକ୍ ଅଛି ଫ୍ରେଣ୍ଡସ୍, ଆଜ ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, କିଛି ନୂଆ ଏଇଭଳିଆ ପାଗଳମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।